ରେଳ ପ୍ରକଳ୍ପ ଯେତେବେଳେ ଆଧୁନିକ ଯୁଗରେ ଗମନାଗମନର ସୁବିଧା ପାଇଁ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ଭିଜନ ଗୋଟେ ଆସିଲା ଯେ ଦିଲ୍ଲୀରେ ମେଟ୍ରୋ ସିଟି ମାନଙ୍କରେ ଯେଉଁ ହାଇଦ୍ରାବାଦରେ, ବାଙ୍ଗାଲୋରରେ ସବୁ ଚାଲୁଛି, ତାକୁ ଆହୁରି ଭୁବନେଶ୍ୱର ଲୋକମାନେ କେମିତି ଗମନାଗମନ ସୁବିଧା ଯିବେ, ନୂଆ ବ୍ୟବସ୍ଥିତ ଢଙ୍ଗରେ ଚଳପ୍ରଚଳ କରିବେ, ତାକୁ ବ୍ୟବସ୍ଥିତ ଢଙ୍ଗରେ ଗୋଟେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ସର୍ଭେ ଆରମ୍ଭ କରିଥିଲେ ଏବଂ ତା'ର ମାଟି ପରୀକ୍ଷା କାର୍ଯ୍ୟକ୍ରମ କରିଥିଲେ, ବଜେଟ୍ କରିଥିଲେ। କିନ୍ତୁ ଆପଣ ମୋତେ ଗଣମାଧ୍ୟମରେ ଶୁଣିଥିବେ, କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଓଡ଼ିଶାର ଶିକ୍ଷା, ସିଏ ଏକ ବୟାନ ଦେଲେ ଯେ ଭାଷଣ ବେଳେ, ନିର୍ବାଚନ ବେଳେ, ରେଳ ପ୍ରକଳ୍ପ ମୂଳରୁ ଯେଉଁ କରାଯାଇ ନାହିଁ, କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ କରାଯାଇନି। ସିଏ ବୋଧ ହୁଏ ବୁଝିନାହାନ୍ତି, ଅର୍ବାନ୍ ଡିପାର୍ଟମେଣ୍ଟ ନିଜେ ରାଜସ୍ୱ, ନିଜେ ରାଜ୍ୟ ସରକାର, ତାଙ୍କ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ତାଙ୍କ ନିଜସ୍ୱ ପାଣ୍ଠିରୁ ଆରମ୍ଭ କରିଥିଲେ।
ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର କାମ 2027 ସୁଦ୍ଧା ସରିବ। ଏହି ପ୍ରକଳ୍ପ ପାଇଁ ଏବେ ମାଟି ପରୀକ୍ଷା ଚାଲିଛି। ଭୂପୃଷ୍ଠରୁ 50ରୁ 60 ଫୁଟ ତଳୁ ମାଟି ନେଇ ଲ୍ୟାବରେ ପରୀକ୍ଷା ଚାଲିଛି। ମାଟି ପରୀକ୍ଷା ସରିବା ପରେ ଫାଉଣ୍ଡେସନ କାମ ଆରମ୍ଭ ହେବ। ତେବେ ଏହି ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରେ ଭୂପୃଷ୍ଠରୁ 13 ଫୁଟ ଉଚ୍ଚରେ ମେଟ୍ରୋ ରେଳ ଗଡ଼ିବ। ରାଜମହଲ, ଜୟଦେବ ବିହାର ଓ ବାରଙ୍ଗରେ ଏହାର ଉଚ୍ଚତା ସର୍ବାଧିକ ଅନୁଯାୟୀ ହେବ ବୋଲି ଭୁବନେଶ୍ୱର ମେଟ୍ରୋ ରେଳ କର୍ତ୍ତୃପକ୍ଷ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଜଧାନୀବାସୀଙ୍କୁ ପ୍ରତ୍ୟେକ 10 ମିନିଟରେ ମେଟ୍ରୋ ଟ୍ରେନ୍ ସେବା ଯୋଗାଇ ଦିଆଯିବ। ଏଥିପାଇଁ ତିନୋଟି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣାଯିବାର ଯୋଜନା କରାଯାଇଛି।
ପ୍ରକଳ୍ପ, ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ହେଉଛି ବିଜୁ ଜନତା ଦଳ ସରକାରର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ସେମାନେ ଦୀର୍ଘ ଦିନ ଧରି ତାକୁ କାର୍ଯ୍ୟକ୍ରମ କରୁଥିଲେ, ତାକୁ ନେଇକି ତର୍ଜମା ଚାଲିଥିଲା। ନିର୍ବାଚନର କିଛି ଦିନ ପୂର୍ବରୁ ଯେତେବେଳେ ଅନ୍ୟ କେଉଁ ଉତ୍ସରୁ କିଛି ଅର୍ଥ ଆସିବାର ସୁଯୋଗ ନ ମିଳିଲା, ରାଜ୍ୟ ସରକାର ନିଜସ୍ୱ ଅର୍ଥରୁ ଏଇଟା କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଇଟା ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ମେଟ୍ରୋ ପ୍ରକଳ୍ପ। ଆମେ ବର୍ତ୍ତମାନ ରାଜ୍ୟ ସରକାର ଆସିବା ପରେ ତାଙ୍କୁ ଆମେ ଧନ୍ୟବାଦ ଦେବା। ଯିଏ ଯେତେବେଳେ ଆଗରୁ କୁହାଯାଉଥିଲା ଏଇ ଯେଉଁ ପ୍ରକଳ୍ପର କିଛି ଖାତା ଖତିଆନ ନାହିଁ, ଇଏ ନାହିଁ, ସିଏ ନାହିଁ ବୋଲି କୁହାଇକି ଅଭିଯୋଗ ହେଉଥିଲା, ସେ ପ୍ରକଳ୍ପକୁ ବର୍ତ୍ତମାନ ରାଜ୍ୟ ସରକାର ଆସିକରି କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଧନ୍ୟବାଦ ଦେବା ମୋହନ ସରକାରଙ୍କୁ। ହଁ, ସେମାନେ ପୂର୍ବ ସରକାରଙ୍କ ଦ୍ୱାରା ପରିକଳ୍ପିତ ଏଇ ଯୋଜନାଟିକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ହଁ, ଏଥିରେ କ୍ରେଡ଼ିଟ୍ ନେବାର କିଛି କଥା ନାହିଁ। ହଁ, ସିଏ ସରକାରକୁ ଆସିଥିଲେ ବି କରିଥାନ୍ତେ ବୋଲି କହିଥିଲେ, ଇଏ ସରକାର ଆସିଲେ କରିବେ। ସରକାର ଗୋଟେ ନିରନ୍ତର ପ୍ରକ୍ରିୟା। ହଁ, ସେତେବେଳେ ବିଜୁ ଜନତା ଦଳ ସରକାର ସେମାନେ ନିଷ୍ପତ୍ତି ହେଇକରି ଭିତ୍ତିଭୂମି ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ହଁ, ଏବଂ ବର୍ତ୍ତମାନ ସରକାର ଆସିକି, ଯେହେତୁ ସେମାନେ ଆସିଲେ ନାହିଁ, କ୍ଷମତାରୁ ଚାଲିଗଲେ, ଏ ବର୍ତ୍ତମାନ ସରକାର ଆସିକି ତାକୁ କାର୍ଯ୍ୟକାରୀ କରୁଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେବା। ଏଥିରେ ବାଦ ବିବାଦର ପ୍ରଶ୍ନ କିଛି ନାହିଁ। ପ୍ରକଳ୍ପ ହଉ, କିଏ କରିଥିଲା କିଏ ନ କରିଥିଲା, ସତ୍ୟ ଏହା ସତ୍ୟ ଯେ ତାଙ୍କ ସରକାର ସମୟରେ, ବିଜେଡ଼ି ସରକାର ସମୟରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ଏହାର ପରିକଳ୍ପନା ହେଇଥିଲା। ହଁ, ତାକୁ ନେଇକରି ବେଳେବେଳେ ଅନିଶ୍ଚିତତା ମଧ୍ୟ ଦେଖାଦେଇଥିଲା। କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସେତେଟା ସହଯୋଗ ମିଳିପାରିନଥିଲା ବୋଲି ନିଜସ୍ୱ ପାଣ୍ଠିରୁ କରିବେ ବୋଲି ଏମାନେ ବ୍ୟବସ୍ଥା କରିଥିଲେ।
ସୂଚନାଯୋଗ୍ୟ, ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଜାନୁଆରୀ 1ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଗାମୀ ଡିସେମ୍ବର 2027 ସୁଦ୍ଧା ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପାଇଁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଡିଏମ୍ଆର୍ସି ଟର୍ଣ୍ଣକି ପରାମର୍ଶଦାତା ଭାବରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଭୁବନେଶ୍ୱର ମେଟ୍ରୋ ରେଳ ନିଗମ ସହ ଚୁକ୍ତି ସ୍ୱାକ୍ଷର କରିଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ମଧ୍ୟରେ 18ଟି ରେଳ ଷ୍ଟେସନ ରହିବ ବୋଲି ଡିପିଆର୍ ପକ୍ଷରୁ ଜଣାପଡ଼ିଛି। ଉଭୟ ଆରମ୍ଭ ଓ ଶେଷ ଷ୍ଟେସନ ମଝିରେ କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀ ବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଫୁଲ ପୋଖରୀରେ ରହିବ। ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ଓ କଟକ ସହ ଭୁବନେଶ୍ୱର ଓ କଟକ ସହରର ଅନ୍ୟ ଅଞ୍ଚଳ ଚଳାଚଳ କରିବ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।